ଖୁବ୍ ଶୀଘ୍ର କଳାହାଣ୍ଡିରୁ ଉଡ଼ିବ ବିମାନ। କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ିବ। ଏଥିପାଇଁ ଡିଜିସିଏ ପକ୍ଷରୁ ଅନୁମତି ମିଳିଛି। କଳାହାଣ୍ଡି ଭବାନୀପାଟଣାରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ। ବିମାନ ସେବା ପରିଚାଳନା ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛନ୍ତି। ଉତ୍କେଲା ବିମାନ ବନ୍ଦରରୁ ବିମାନ ଉଡ଼ାଣ ନେଇ ଅନୁମତି ପରେ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗାଯୋଗ ବଢ଼ିବା ଦ୍ୱାରା ପର୍ଯ୍ୟଟନ ଓ ଆର୍ଥିକ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ତ ଲାଇସେନ୍ସ ମିଳିଲା, ତାପରେ ପ୍ରପୋଜାଲ ଆସିନି ଏୟାରଲାଇନ୍ସରୁ, ତାପରେ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିବ ନା inauguration, flag off inauguration ସେମାନେ କରିପାରିବେ। ଯେମିତି ଜୟପୁରକୁ କନେକ୍ଟିଭିଟି ମିଳିଲା, ସେମିତି କଳାହାଣ୍ଡି କି କନେକ୍ଟିଭିଟି, ଯେମିତି ଇଣ୍ଟେରିୟର ଓଡ଼ିଶାର ସେ ଭିତରକୁ କନେକ୍ଟ ହବ ଭୁବନେଶ୍ୱରକୁ, ଆଉ ଭୁବନେଶ୍ୱର ଆଉ ଗୋଟେ ଷ୍ଟେସନ ସାଙ୍ଗରେ କନେକ୍ଟ ହଉଛି, ଗୋଟେ ସିଟି ସାଙ୍ଗରେ, ମାନେ ଓଡ଼ିଶାର ଆଉ ଗୋଟେ ଡେଷ୍ଟିନେସନକୁ କନେକ୍ଟ କରୁଛି। ପ୍ଲସ୍ ସେଠି ଆମର ଅବଶ୍ୟ ଇନିସିଆଲି 9 ସିଟର ଏୟାରକ୍ରାଫ୍ଟ ଯିବ ସେଥିରକୁ, ଯୋଉଟା ଜୟପୁର ଯାଉଛି।
କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ବିମାନ ଉଡ଼ାଣ ନେଇ ଡିଜିସିଏ ପକ୍ଷରୁ ଅନୁମତି ମିଳିଛି, ଉତ୍କେଲାରୁ ବିମାନ ଉଡ଼ିବ ଖୁବ୍ ଶୀଘ୍ର। ଇଏ ନିହାତି ଭାବରେ ପୁରା ଅଞ୍ଚଳରେ ଖୁସି ପ୍ରକାଶ ପାଇଛି। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ପ୍ରବୀଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ନେଇକି ବର୍ତ୍ତମାନ ସମସ୍ତ ମହଲରେ ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି। ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଭଳି ଭାବରେ ବହୁ ଦିନରୁ ଯୋଉ ଦୀର୍ଘ ଦିନରୁ ଯୋଉ ପ୍ରତୀକ୍ଷା ଥିଲା, ଲୋକଙ୍କ ଯୋଉ ପ୍ରତୀକ୍ଷା କରିଥିଲେ, ତାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି ଏବଂ ଖୁବ ଶୀଘ୍ର କଳାହାଣ୍ଡି ଉତ୍କେଲାରୁ ଭୁବନେଶ୍ୱର ବିମାନ ଉଡ଼ିବାର ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବର୍ତ୍ତମାନ ରହିଛି ଯେ ବହୁତ ଶୀଘ୍ର ଯେଭଳି ଭାବରେ ଉତ୍କେଲାରୁ ଭୁବନେଶ୍ୱର ବିମାନ ଉଡ଼ିବ ଏବଂ ଯେଭଳି ଭାବରେ ରହିଛି ଯୋଗାଯୋଗ ବଢିବା ସହିତ ଆର୍ଥିକ ବିକାଶ ମଧ୍ୟ ଜିଲ୍ଲାର ବଢିବ ଏବଂ ଲୋକେ କିଭଳି ଭାବରେ ଯୋଉ ମେଡିକାଲ ସେବା କଥା କୁହାଯାଇ ପାରିବ, ଶିକ୍ଷା କଥା କୁହାଯାଇ ପାରିବ, ବିଭିନ୍ନ କ୍ଷେତ୍ରରେ ଲୋକେ କିଭଳି ଭାବରେ ଉପକୃତ ହେବେ ତାକୁ ଦୃଷ୍ଟିରେ ନେଇକି ବର୍ତ୍ତମାନ ଡିଜିସିଏ ଯୋଉ ଅନୁମତି ଦେଇଛନ୍ତି, କମର୍ସିଆଲ ଲାଇସେନ୍ସ ପ୍ରଦାନ କରିଛନ୍ତି, ତାକୁ ନେଇକି ଲୋକେ ବହୁତ ଖୁସି ଅଛନ୍ତି ଏବଂ ଅପେକ୍ଷା କରୁଛନ୍ତି ଯେ କେବେ ବିମାନ ସେବା ଆରମ୍ଭ ହେଉଛି, କେବେ ଇନାଗୁରେସନ ହେଉଛି ଉତ୍କେଲା ଯୋଉ ବିମାନ ବନ୍ଦରଟି, ତାକୁ ନେଇକି ସମସ୍ତ ଲୋକେ ବର୍ତ୍ତମାନ ଅପେକ୍ଷାର ସହିତ ଅନେଇ ରହିଛନ୍ତି।
ନିହାତି ଭାବରେ ସମସ୍ତେ ବେଶ ଅପେକ୍ଷାର, ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ଖୁସି ମଧ୍ୟ ପ୍ରକାଶ ପାଇଛି। ପ୍ରବୀଣ, ଯେମିତି ଆପଣ କହିଲେ, ଖୁବ୍ ଶୀଘ୍ର ଉତ୍କେଲାରୁ ବିମାନ ଉଡ଼ିବ। କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଡିଜିସିଏ ଅନୁମତି ଏଥିପାଇଁ ପ୍ରଦାନ କରିଛନ୍ତି ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର କାମ ସରିବ ଏବଂ ବିମାନ ଉଡ଼ିବ, ଏ ଆଶା ସମସ୍ତଙ୍କର ରହିଛି। କାମ ତ୍ୱରାନ୍ୱିତ ହେବ। ପ୍ରବୀଣ?
ଦେଖନ୍ତୁ, ଯେଭଳି ଭାବରେ ବର୍ତ୍ତମାନ ଉତ୍କେଲା ଏୟାରପୋର୍ଟର କଥା ଯଦି କହିବା, ତାହେଲେ କାମ ପ୍ରାୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଭଳି ଭାବରେ ଗତ କିଛି ଦିନ ତଳେ ଏକ ଟିମ୍ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିକି ଫେରିଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ନେଇକି ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଯୋଉଥିପାଇଁ କି ଆଜି ଡିଜିସିଏ ଅନୁମତି ଦେଇଛନ୍ତି ଏବଂ ବହୁତ ଶୀଘ୍ର ଯୋଉ ଉତ୍କେଲାରୁ ବିମାନ ସେବା ଆରମ୍ଭ ହେବ ଏବଂ ଲୋକେ କିଭଳି ଭାବରେ ତାଙ୍କର ଯୋଉ ସେବା ରହିଛି, ବିଭିନ୍ନ ପ୍ରକାର ଯୋଉ ତାଙ୍କର ମେଡିକାଲ କଥା ଯଦି କୁହାଯାଇ ପାରିବ କିମ୍ବା ଶିକ୍ଷା କଥା କୁହାଯାଇ ପାରିବ, ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ରହିଛି ତାକୁ କିଭଳି ଭାବରେ ସେମାନେ ଭଲ ଭାବରେ ପାଇପାରିବେ ଏବଂ ଯେଭଳି ଭାବରେ ବିମାନ ଉଡ଼ିବା ପରେ ପରେ ତାଙ୍କର ଯୋଉ ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ରହିଛି, ଭବାନୀପାଟଣାରୁ ଭୁବନେଶ୍ୱରକୁ ବିମାନ ଉଡ଼ିବ ଏବଂ ତାକୁ ନେଇକି ଲୋକେ ଅନେଇ ରହିଛନ୍ତି, ପ୍ରତୀକ୍ଷା କରି ରହିଛନ୍ତି ଏବଂ ଖୁସିରେ ମଧ୍ୟ କେବେ ବିମାନ ସେବା ଆରମ୍ଭ ହଉଛି ତାକୁ ନେଇକି
କେବେ ବିମାନ ସେବା ଆରମ୍ଭ ହେଉଛି ତାକୁ ଅପେକ୍ଷା ରହିଛି। କାରଣ ଯୋଗାଯୋଗ ସୁଦୃଢ଼ ହେବ, ଯୋଗାଯୋଗ ବଢ଼ିବା ଦ୍ୱାରା ପର୍ଯ୍ୟଟନର ବିକାଶ ହେବ, ଆର୍ଥିକ ବିକାଶ ମଧ୍ୟ ହେବ। ଏହା ସହିତ ପ୍ରବୀଣ, ଯେମିତି ଆପଣ କହୁଛନ୍ତି, ଉତ୍କେଲା ବିମାନ ବନ୍ଦର ପୁରାପୁରି ପ୍ରସ୍ତୁତ ରହିଛି, ଶେଷ ପର୍ଯ୍ୟାୟରେ କାମ ସେଠାରେ ପହଞ୍ଚିଛି, ଡିଜିସିଏ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ଇଏ ଯେଉଁ ସ୍ଥାନ ରହିଛି ଉତ୍କେଲା ବିମାନ ବନ୍ଦର, ଇଏ କଳାହାଣ୍ଡି ଭବାନୀପାଟଣାରୁ କେତେ ଦୂର ସେ ସମ୍ପର୍କରେ ଜାଣିବାକୁ ଚାହିଁବୁ। ଇଏ ନିହାତି ଭାବରେ ଯୋଗାଯୋଗ ଯେଉଁ ବ୍ୟବସ୍ଥା ରହିଛି ତାକୁ ଆହୁରି ସୁଦୃଢ଼ କରିବ ପ୍ରବୀଣ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ ପଚାରୁଥିଲେ ଯେ ଭବାନୀପାଟଣାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଯୋଉ ଉତ୍କେଲା ଏବଂ ଉତ୍କେଲାରୁ ସବୁ କଳାହାଣ୍ଡିର ମଝି ଜାଗାଟା ବୋଲିକି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ କେସିଙ୍ଗା ରହିଲା ଏପଟେ, ଏପଟେ ଜୁନାଗଡ଼ ରହିଲା, ଭବାନୀପାଟଣା ରହିଲା, ଗୋଲାମୁଣ୍ଡା ରହିଲା, ଧର୍ମଗଡ଼ ରହିଲା, ଏଭଳି ବିଭିନ୍ନ ପ୍ରକାର ଯୋଉ ଗାଁ ରହିଛି, ସବୁ ଜାଗାର ମଝି ଭାଗଟା ହଉଛି ଉତ୍କେଲା ଏବଂ ସେଇଠି ଯେତେବେଳେ ବିମାନ ସେବା ଆରମ୍ଭ ହବ ତାହେଲେ
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ଆଲୋଚନା କରିବାକୁ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଉତ୍କେଲା ବିମାନ ବନ୍ଦରରୁ, କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ବିମାନ ଉଡ଼ିବ। ବିମାନ ଉଡ଼ାଣ ନେଇ ଡିଜିସିଏ ପକ୍ଷରୁ ଅନୁମତି ମିଳିଛି। ଏହାକୁ ନେଇ ନିହାତି ଖୁସି ବ୍ୟକ୍ତ ସମସ୍ତେ କରୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ମିଶ୍ର?
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଦିନ କଳାହାଣ୍ଡିର ସ୍ୱପ୍ନ, ମୁଁ ନିଜେ ଉତ୍କେଲାରେ ଏତେ ବାରମ୍ବାର ଉଡ଼ାଣ ଭରିକି ଲ୍ୟାଣ୍ଡ କରିଛି, କଳାହାଣ୍ଡିକୁ ଉପରୁ ଦେଖିଛି, କଳାହାଣ୍ଡିର ସ୍ୱପ୍ନକୁ ଦେଖିଛି ବହୁତ ପାଖରୁ। କଳାହାଣ୍ଡି ଯୁବ ସ୍ୱପ୍ନ କି କଳାହାଣ୍ଡି କିଭଳି ଉଡ଼ିବ, ଆଜି ସେ ସ୍ୱପ୍ନକୁ ସାକାର କରିଥିବାରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଉଡ଼ାଣଟି ଗୋଟେ ସବୁଠାରୁ କିଛି ବର୍ଷ ପୂର୍ବେ ଆପଣମାନେ ସମସ୍ତେ ଜାଣିଥିଲେ, କଳାହାଣ୍ଡିକୁ ଲୋକେ ଭୋକର ଭୂଗୋଳ କହୁଥିଲେ। ରିଏଲ ଟ୍ରାନ୍ସଫର୍ମେସନ ଆଜି କଳାହାଣ୍ଡିକୁ ଆସୁଛି। ଗୋଟେ ପଟେ ଆମେ ଶସ୍ୟ ଶ୍ୟାମଳା ହେଲୁ, ଅନ୍ୟମାନଙ୍କୁ ଖାଦ୍ୟାନ୍ନ ଶସ୍ୟ ଯୋଗେଇଲୁ, ଆର ପଟେ ଆଜି କଳାହାଣ୍ଡି ଉଡ଼ାନ ଭରୁଛି ଉତ୍କେଲାରୁ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତଙ୍କ ଜାଗାରେ ପହଞ୍ଚିବା ପାଇଁ। ଯୋଉଦିନ ଗୋଟେ ଆଦିବାସୀ ଝିଅ, ଆମର ଏନସିସି ର ଏୟାର ୱିଙ୍ଗ ଏନସିସି ବି ଖୋଲି ସାରିଲୁଣି, ସେଇଠି ଫ୍ଲାଇଂ ଟ୍ରେନିଂ ମଧ୍ୟ ଷ୍ଟାର୍ଟ ହବ। ଆଉ ଗୋଟେ ଆଦିବାସୀ ଘନଘୋର ନକ୍ସଲ ପ୍ରଭାବିତ ବନଗ୍ରାମରୁ ଗୋଟେ ଆଦିବାସୀ ଝିଅ ଯୋଉଦିନ ସେଇଠୁ ଫ୍ଲାଇଂ ଟ୍ରେନିଂ ନେଇକି ଗୋଟେ ଏୟାରକ୍ରାଫ୍ଟର କ୍ୟାପ୍ଟେନ ହିସାବରେ ଉଡ଼ାନ ଭରିବ, ସେଇଦିନ କଳାହାଣ୍ଡିର ସ୍ୱପ୍ନ ସାକାର ହବ। କିନ୍ତୁ ଆଜିର ସ୍ଥିତିରେ ନୂଆପଡ଼ା, କଳାହାଣ୍ଡି ଏ ଦିଟା ଜିଲ୍ଲାରୁ ଭୁବନେଶ୍ୱରକୁ, ପାଖରୁ ନବରଙ୍ଗପୁରରୁ ବି, ଏବେ ଜୟପୁର ତ ଉଡ଼ାନ ଭରିବାର ଆରମ୍ଭ ହେଇଗଲାଣି। ଗୋଟେ ଡାଇଭର୍ଜନାରୀ ଏୟାରଫିଲ୍ଡ ହିସାବରେ ଉତ୍କେଲା ୟୁଜ୍ ହେଇପାରିବ। ଉତ୍କେଲାଠୁ ରାୟପୁର, ରାୟପୁରରୁ କନେକ୍ଟିଭିଟି ଆରମ୍ଭ ହେଇପାରିବ। ସବୁ କ୍ଷେତ୍ରରେ ଗୋଟେ ପଛୁଆ ଅଞ୍ଚଳକୁ ଆଗକୁ ବଢିବା ପାଇଁ ଗୋଟେ ଅନୁମତି ମିଳିଲା ଭଳିଆ ଗୋଟେ ଆଜି ଲାଗୁଛି କଳାହାଣ୍ଡିବାସୀଙ୍କୁ। ବହୁତ ଦିନର ସ୍ୱପ୍ନ, ଡିଜିସିଏ ଲାଇସେନ୍ସ ମିଳିଲା ଆଉ ଏଇଠି କମର୍ସିଆଲ ଫ୍ଲାଇଟ୍ ଅପରେସନ ଷ୍ଟାର୍ଟ ହବ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଆଶୀର୍ବାଦ। ଆମେ ସମସ୍ତେ ଚିରକୃତଜ୍ଞ।
ନିହାତି ଭାବରେ ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ମିଶ୍ର, କଳାହାଣ୍ଡି ବାସୀ ସମସ୍ତେ ବେଶ ଉତ୍ସାହିତ ଏବଂ ଖୁସି ଏହାକୁ ନେଇ। ଦୀର୍ଘ ଦିନର ସ୍ୱପ୍ନ ରହିଥିଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, କିନ୍ତୁ ଯେଭଳି ଭାବରେ ପଛୁଆ ଅଞ୍ଚଳଗୁଡ଼ିକୁ ବିମାନ ଯୋଗାଯୋଗ କରାଯାଉଛି, ଏୟାର କନେକ୍ଟିଭିଟି ଯେଭଳି ଭାବରେ ବିଭିନ୍ନ ସ୍ଥାନକୁ କରାଯାଉଛି, ଇଏ ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଯୋଗାଯୋଗ ସୁଦୃଢ଼ ହେବା ସହିତ ଯେଭଳି ଭାବରେ ପର୍ଯ୍ୟଟନର ବିକାଶ ହେବ, ଆର୍ଥିକ ବିକାଶ ହେବ। କିନ୍ତୁ ଏଇଠି ମଧ୍ୟ ଶ୍ରୀଯୁକ୍ତ ମିଶ୍ର, କମର୍ସିଆଲ ଭାୟାବିଲିଟି କେତେ ରହୁଛି, ସଷ୍ଟେନେବିଲିଟି କେତେ ରହୁଛି, ତାକୁ ନେଇ ମଧ୍ୟ ଟିକେ ସନ୍ଦେହ ରହୁଛି ଶ୍ରୀଯୁକ୍ତ ମିଶ୍ର।
ନା, ନିଶ୍ଚିତ ରୂପରେ ଭାଏବଲ ହେବ। କଳାହାଣ୍ଡି ପୁରା ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସଫର୍ମ ହେଇଛି। ଆପଣମାନେ ଜାଣିଛନ୍ତି କଳାହାଣ୍ଡିର ସ୍ଥିତି ଆଜି, ରିଏଲ ଭ୍ୟାଲ୍ୟୁ କଳାହାଣ୍ଡିର ବହୁତ ଆଗକୁ ବଢିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଏଇ ଜିଲ୍ଲା ଉପରେ ଦୃଷ୍ଟି ଦେଇଛନ୍ତି, ଇନ୍ଦ୍ରାବତୀର ଆଶୀର୍ବାଦରୁ ଯେଭଳି ଭାବରେ ରୋଡ ଇନଫ୍ରାଷ୍ଟ୍ରକ୍ଚର, ଯେଭଳି ଭାବରେ ବିଜୁ ଏକ୍ସପ୍ରେସ ଇକୋନୋମିକ କରିଡର ରୋଡ, ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ, ଜୁନାଗଡ଼ରେ, ଗୋଲାମୁଣ୍ଡାରେ ଇଣ୍ଡଷ୍ଟ୍ରିଆଲ ପାର୍କ, କେସିଙ୍ଗାରେ ଇଣ୍ଡଷ୍ଟ୍ରିଆଲ ପାର୍କ, ଏ ସମସ୍ତଙ୍କୁ ନେଇକି ପୂର୍ବରୁ ଅନେକ ଯୋଉ ଆଖ୍ୟା ଦଉଥିଲେ କଳାହାଣ୍ଡିକୁ, ତାର ପରିବର୍ତ୍ତନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 25 ବର୍ଷରେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛନ୍ତି। ସେଇ ସଫଳତାର ଆଉ ଗୋଟେ ଦିଗ ହେଲା ଉତ୍କେଲାରୁ ଉଡ଼ାନ ଭରିବା। ଆଉ ସେଇଥିପାଇଁ ଆମ ସମସ୍ତ କଳାହାଣ୍ଡିବାସୀ, ଏଇଟା ପୁରା କଳାହାଣ୍ଡିବାସୀଙ୍କର ସ୍ୱପ୍ନ, କଳାହାଣ୍ଡିବାସୀ ଅନ୍ତରରୁ ଧନ୍ୟବାଦ ଦଉଛନ୍ତି, ଆଶୀର୍ବାଦ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଶ୍ରୀଯୁକ୍ତ ମିଶ୍ର, ଭୋକର ଭୂଗୋଳ ଭାବରେ ପରିଚିତ ଥିଲା ପୂର୍ବରୁ କଳାହାଣ୍ଡି ଜିଲ୍ଲା ଏବଂ ବର୍ତ୍ତମାନ ଏଠାକାର ଲୋକେ ଆକାଶରେ ଉଡ଼ିବେ। ତେଣୁ ଇଏ ନିହାତି ଭାବରେ ନୂଆ ସ୍ୱପ୍ନ ଜାଗ୍ରତ କରେଇଛି ନୂଆ ଏବଂ ଅନେକ ସ୍ୱପ୍ନ ମଧ୍ୟ, ସ୍ୱପ୍ନ ପୂରଣ ତ ଗୋଟେ ପଟେ ହୋଇଛି, ଏହା ସହିତ ଅନେକ ସ୍ୱପ୍ନ ଜାଗ୍ରତ ମଧ୍ୟ କରେଇଛି ଲୋକଙ୍କ ଭିତରେ ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଗୋଟେ ଇଣ୍ଡିକେଟର ଥାଏ, ପ୍ରାଇମେରୀ ଇଣ୍ଡିକେଟର ସବୁ ଥାଏ ଯେକୌଣସି ଡେଭଲପମେଣ୍ଟ ଗୋଲ ବିଷୟରେ ଆମେ କଥା ହଉ। ଗୋଟେ ସବୁଠାରୁ ପଛୁଆ, ପୁରା ପୃଥିବୀ କଳାହାଣ୍ଡିକୁ ଦେଖିଛି। ପି ସାଇନାଥର "Everybody loves a good drought" ରୁ, ଇନ୍ଦିରାଜୀଙ୍କର ଭିଜିଟ ରୁ, ରାଜୀବ ଗାନ୍ଧୀଙ୍କ ଭିଜିଟ ରୁ, ସମସ୍ତେ ଗୋଟେ ଭୋକମାରି, ଅଭାବ, ଅନାଟନ, କଲବଲ, ଡ୍ରାଉଟ୍ ପ୍ରୋନ୍ ଗୋଟେ ଅଞ୍ଚଳକୁ ଦେଖିବା ପାଇଁ ଆସୁଥିଲେ। ଆଜି ସେଇ ଅଞ୍ଚଳ ଉପରେ ପୁରା ମୁଁ ଭାବୁଛି ଆପଣଙ୍କ ମାଧ୍ୟମରେ ଦିଲ୍ଲୀର ସବୁ ଜର୍ଣ୍ଣାଲିଷ୍ଟ ଦେଖନ୍ତୁ, ଆସିକି କଳାହାଣ୍ଡି ଏବେ ପରିଦର୍ଶନ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପରିବର୍ତ୍ତନ ଆଣିଛନ୍ତି ତାକୁ ଅଧ୍ୟୟନ କରନ୍ତୁ। କାହିଁ ପୁରୁଣା କଥା ଏବେ ଚର୍ଚ୍ଚା, କାହିଁକି କେହି ଆସୁନାହାନ୍ତି, କାହିଁକି ପ୍ରଧାନମନ୍ତ୍ରୀ ଆଜି ଦର୍ଶନ କରିବା ପାଇଁ ଆସୁନାହାନ୍ତି କଳାହାଣ୍ଡି? ଦେଖିକି ଆସନ୍ତୁ, କଣ ପରିବର୍ତ୍ତନ ହେଇଛି ସେ ଭିତରେ ଚର୍ଚ୍ଚା କରନ୍ତୁ। ମୋର କହିବା କଥା, କଳାହାଣ୍ଡିକୁ ଯେତେବେଳେ ଯିଏ ତାର ଗରିବୀ କଥା କହୁଥିଲା, ଆମେ ଯୁବକ ଅବସ୍ଥାରେ ଆମେ ସବୁ ଥିଲୁ, ଆମେ ସବୁବେଳେ ଦୁଃଖ ପ୍ରକାଶ କରୁଥିଲୁ। ଆଜି ଏଇ ଯୋଉ ଗୋଟେ ପ୍ରାଇମେରୀ ଇଣ୍ଡିକେଟର ହିସାବରେ ଉତ୍କଳ ଏୟାର ଷ୍ଟ୍ରିପ୍ ଆଜି ଆଗକୁ ଆସିଛି, ଆଉ ଏଇଠୁ ଉଡ଼ାନ ଭରିବ କଳାହାଣ୍ଡି, ଆଉ ଏଇ କଳାହାଣ୍ଡିଠୁ କାଲିଫର୍ଣ୍ଣିଆ ବହୁତ ଦୂର ନୁହଁ। ଗୋଟେ ପ୍ରଗତିଶୀଳ କଳାହାଣ୍ଡି, ଜୟ କଳାହାଣ୍ଡିର ନାରା ନିଶ୍ଚିତ ରୂପରେ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର। ଦିବ୍ୟଶଙ୍କର ମିଶ୍ର, ବିଜେଡି ବିଧାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।